ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ସ୍ୱାଗତ କରୁଛି ପ୍ରିଲିମ୍ କ୍ୟାପସୁଲ୍ ସିରିଜକୁ। ଆଜି ପ୍ରିଲିମ୍ କ୍ୟାପସୁଲ୍ ସିରିଜରେ ଆମେ ଲାଙ୍ଗୁଏଜେସ୍ ଇନ୍ the parliament, ପାର୍ଲାମେଣ୍ଟର language ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଆମର ପାର୍ଲାମେଣ୍ଟରେ ଯେଉଁ ଲାଙ୍ଗୁଏଜ୍ ଅଛି, ସମ୍ବିଧାନ ଅନୁଯାୟୀ ହିନ୍ଦୀ ଆଉ ଇଂଲିଶ କଣ୍ଟିନ୍ୟୁ କରିବ ଦୁଇଟା ଯାକ। Simply you have to remember, according to the Constitution of India, Hindi and English will be the parliament language, right? However, the speaker or the presiding officer can allow any member to speak in mother tongue. Presiding officer, speaker ହୁଅନ୍ତୁ ବା ଆପଣଙ୍କର ବାଚସ୍ପତି ଯାହାକୁ କୁହନ୍ତି, ବାଚସ୍ପତି ଲୋକସଭାର ବା ରାଜ୍ୟସଭାର ଯେଉଁ ଚେୟାରମ୍ୟାନ୍ ଥିବେ, ସିଏ ତାଙ୍କୁ ଆଲାଉ କରିପାରିବେ। କାହାକୁ? ମେମ୍ବରମାନଙ୍କୁ ଆଲାଉ କରିପାରିବେ, ସିଏ ତାଙ୍କ ମଦର ଟଙ୍ଗରେ ତାଙ୍କର କଥା ରଖିପାରିବେ, ତାଙ୍କର ଡିମାଣ୍ଡସ୍ ବା ଡିସ୍କସନ୍ କରିପାରିବେ। ଇଏ ଦୁଇଟା କଥା ମନେ ରଖିବେ। କ'ଣ କହିଲି ମୁଁ? ପ୍ରଥମ କଥା ହେଉଛି, ସମ୍ବିଧାନ ଅନୁଯାୟୀ ଦୁଇଟା ଭାଷା, ଇଂଲିଶ ଆଉ ହିନ୍ଦୀକୁ ପାର୍ଲାମେଣ୍ଟରେ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରାଯିବା ପାଇଁ କୁହାଯାଇଛି। କିନ୍ତୁ ବାଚସ୍ପତି ବା ଯେଉଁ ସ୍ପିକର ଯାହାକୁ କହୁଛନ୍ତି ଆପଣମାନେ, ଲୋକସଭାର ବା ରାଜ୍ୟସଭାର ଚେୟାରମ୍ୟାନ୍ ଯିଏ, ଉପାଧ୍ୟକ୍ଷ ବା ଅଧ୍ୟକ୍ଷ, ରାଜ୍ୟସଭାର ଅଧ୍ୟକ୍ଷ, ସିଏ କ'ଣ କରିପାରିବେ? ମେମ୍ବର୍ସ ମାନେ ଆଲାଉ କରିପାରିବେ, ସିଏ ତାଙ୍କ ମଦର ଟଙ୍ଗରେ ତାଙ୍କ କଥା ଡିସ୍କସନ୍ କରିପାରି ରଖିପାରିବେ। ଇଏ କଥା ମନେ ରଖିଲେ। ଆଉ ଗୋଟେ ପଏଣ୍ଟ ଆପଣ ମନେ ରଖିବେ ଯେ ପାର୍ଲାମେଣ୍ଟରେ ଆମର ଗୋଟେ ଆକ୍ଟ ପାସ୍ ହେଇଥିଲା, Official Language Act, ଯେଉଁଥିରେ କି ଜାଣନ୍ତୁ 15 ବର୍ଷ ପାଇଁ ଇଂଲିଶ ଆଉ ହିନ୍ଦୀ, ମାନେ ହିନ୍ଦୀ ସହିତ ଇଂଲିଶ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ଆକ୍ସେପ୍ଟ କରାଯିବ। ତେବେ ସେ ଯାହା ହଉ, ଆପଣମାନେ ମନେ ରଖିବେ, ସମ୍ବିଧାନ ଅନୁଯାୟୀ ହିନ୍ଦୀ ଆଉ ଇଂଲିଶ ହେଉଛି ପାର୍ଲାମେଣ୍ଟର ଲାଙ୍ଗୁଏଜ୍। ଆଉ ଗୋଟେ ବଡ଼ କଥା ହେଉଛି, ସମ୍ବିଧାନ କେଉଁ ଧାରାରେ languages about the parliament, parliament language ବିଷୟରେ କୁହାଯାଇଛି? ମନେ ରଖିବେ, Article 120 of Indian Constitution, Article 120 of Indian Constitution talks about the languages to be used in the parliament. ସମ୍ବିଧାନର ଧାରା ବା ଅନୁଚ୍ଛେଦ 120 ଅନୁଯାୟୀ ଆମ ସଂସଦରେ, ପାର୍ଲାମେଣ୍ଟରେ କେଉଁ ଭାଷା ବ୍ୟବହାର କରାଯିବ ତା ବିଷୟରେ କୁହାଯାଇଛି। ଭାବୁଛି ଆପଣମାନେ ଏ ସର୍ଟ କ୍ୟାପସୁଲ୍ ସିରିଜକୁ ବୁଝିପାରିଥିବେ। Wish you happy learning. Thank you very much. Thank you.